ଆସନ୍ତୁ ଜାଣିବା ଆଜିର ବିଶେଷ ଖବର। ଭୁବନେଶ୍ୱର ମହାନଗର ନିଗମର ସବୁଠାରୁ ବଡ଼ ୱାର୍ଡ ଭାବେ ପରିଚିତ 65 ନମ୍ବର ୱାର୍ଡରେ ରଶ୍ମିରଞ୍ଜନ ପାଟଶାଳୀ ସମସ୍ତ ଦଳୀୟ ପ୍ରାର୍ଥୀଙ୍କୁ ପଛରେ ପକାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ଭୋଟରଙ୍କ ବିଶ୍ୱାସ ଭାଜନ ହୋଇ ବିଜୟର ମୁକୁଟ ପିନ୍ଧିଛନ୍ତି। ମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ 65 ନମ୍ବର ୱାର୍ଡରେ। ବହୁ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆଗଧାଡ଼ିର ଜଣେ ଯୁବନେତା, ଯିଏକି ବହୁ ଲୋକଙ୍କୁ ପଛରେ ପକାଇ ଆଜି ବିଜୟର ମୁକୁଟ ପିନ୍ଧିଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ଜର୍ଣ୍ଣି କେଉଁଭଳି ଭାବରେ ଥିଲା। ଆଜ୍ଞା, ଆପଣଙ୍କୁ ଆମେ ନ୍ୟୁଜ୍ 24 ସ୍ୱାଗତ ଜଣାଉଛୁ। ଆପଣଙ୍କୁ ଫାଷ୍ଟ ସ୍ୱାଗତ ଜଣାଉଛୁ। ଆପଣଙ୍କର ଏଇ ଜର୍ଣ୍ଣି କେମିତି ଥିଲା? ଆଜି ଦେଖୁଛନ୍ତି ଏତେ ବଡ଼ ଗୋଟେ ଉତ୍ସବର ଦିନ, ତେଣୁ କ'ଣ କହିବେ ସେ ବିଷୟରେ? ଆପଣଙ୍କର ଜର୍ଣ୍ଣି କେମିତି ଥିଲା? କେତେ ଖୁସି ଅଛନ୍ତି? ଦେଖୁଛନ୍ତି ଜନତାମାନେ କେଉଁଭଳି ଭାବରେ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, କ'ଣ କହିବେ ସେ ବିଷୟରେ?
ଆଗ ସର୍ବପ୍ରଥମେ ମୁଁ ସମସ୍ତ ମାନ୍ୟଗଣ୍ୟ ଗୁରୁଜନମାନଙ୍କୁ ପ୍ରଣାମ, ମୋ ଯୁବ ଭାଇ ଭଉଣୀମାନଙ୍କୁ ଅନ୍ତର ସହ ଧନ୍ୟବାଦ। ଏଭଳି ମାହୋଲ କେବେ ଆସିନଥିଲା ଆମ ଗାଁରେ, ଦୁଇ ଗାଁରେ ଆସିନଥିଲା କି ୱାର୍ଡ଼ରେ ବି ଆସିନଥିଲା। ସର୍ବପ୍ରଥମେ ଆମ ଏଇ ଦୁଇ ଗାଁ 65 ନମ୍ବର ୱାର୍ଡ଼ ଭୁବନେଶ୍ୱର ମହାନଗର ପ୍ରଥମ କରି ଅନ୍ତର୍ଭୁକ୍ତ ହେଇଛି। ତେଣୁକରି ଏଠୁ ଆମେ ଆମ ଦୁଇ ଗାଁ ଆଉ ଡୁମଡୁମା ଅଞ୍ଚଳରୁ ମୋତେ ସମସ୍ତେ ପ୍ରାର୍ଥୀ କରିବା ପାଇଁ ରାଜି ହେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ମୋତେ ଗୋଟେ ଦଳ ମୋତେ ନେଗ୍ଲେକ୍ଟ କଲା। ମୁଁ ତାକୁ କହିଥିଲି, ମୋତେ ଯଦି ଆପଣ ଟିକଟ ଦେବେ, ମୁଁ ଭୁବନେଶ୍ୱରରେ ହାଇଏଷ୍ଟ ମାର୍ଜିନରେ ଭୋଟରେ ମୁଁ ଜିତିବି। କିନ୍ତୁ ଦଳ ମୋତେ ପ୍ରତ୍ୟାଖ୍ୟାନ କଲା। ମୋତେ 3 ବର୍ଷ କାଳ ତାଙ୍କ କାର୍ଯ୍ୟରେ ଲିପ୍ତ ରଖିଲା। ସବୁ ମୁଁ କାମ କଲି, ମୋତେ ଦେଇନଥିଲା। କିନ୍ତୁ ମୁଁ ଯେତେବେଳେ ଫେଲୁଅର୍ ହେଲି, ମୋତେ ଯେତେବେଳେ ଧୋକାବାଜ ହେଲା, ମୁଁ ସେତେବେଳେ ଆସି ଜନତାକୁ ଘରେ ଘରେ ଡୋର୍ ଟୁ ଡୋର୍ ପଚାରିଲି, ମୋତେ ଏମିତି ଧୋକାବାଜ ହେଇଛି, ମୁଁ କ'ଣ କରିବି? ନା ପୁଅ, ତୁ ସ୍ୱାଧୀନ ଠିଆ ଆମେ ତ ଜିତେଇବୁ। ବିଶେଷ କରି ଆଗ ଦୁଇ ଗାଁ ପାତ୍ରପଡ଼ା, ଭଗବାନପୁର ଆଗ ଏକଜୁଟ ହେଲେ, କହିଲେ ପୁଅ, ତୁ ଷ୍ଟାଣ୍ଡ ହ, ଆମେ ତୋତେ ସମର୍ଥନ ଦେଉଛୁ, ଆଶୀର୍ବାଦ ଦେଉଛୁ, ତୁ ଜିତିବୁ। ତାପରେ ମୁଁ ଡୁମୁଡୁମା ଅଞ୍ଚଳକୁ ବି ଆଶୀର୍ବାଦ କରିବାକୁ ଗଲି। ସେଠି ବି ସୁଭାଷ ନରବତୀ first phase, second phase, fourth phase, five phase colony. ମୋତେ ସମସ୍ତେ ଉତ୍ସାହିତ କଲେ, ଆମର ଗୋଟେ ଯୁବକ ଭାଇ ଆସିବା ଦରକାର। କାରଣ ଯେତେ ନେତା ଆଗରୁ ଥିଲେ ସେମାନଙ୍କ ବିଷୟରେ ସେ ଜାଣିଥିଲେ, ମୋ ବିଷୟରେ ମୁଁ କ'ଣ କାର୍ଯ୍ୟ କରିଛି ଆମ ଦୁଇ ଗାଁ ଅଞ୍ଚଳରେ ସମସ୍ତେ ଅବଗତ ଥିଲେ। ତେଣୁକରି ମୋତେ ସମସ୍ତେ ସହଯୋଗ ହାତ ବଢ଼େଇଲେ, ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନରେ ଏତେ ଭୋଟ କେହି ଜିତିନଥିଲେ, ଯେଉଁଟାକି ମୁଁ ଜିତିଛି।
ସର୍ବପ୍ରଥମେ ଭୁବନେଶ୍ୱର ମହାନଗର ନିଗମରେ ପାତ୍ରପଡ଼ା ଭଗବାନପୁର ଅନ୍ତର୍ଭୁକ୍ତ ହେଇଛି। ମୁଁ ହେଉଛି ଭୁବନେଶ୍ୱର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ଥିଲି। ଶମ୍ଭୁ କିଭଳିଆ ପିଲା ଆମ ଅଞ୍ଚଳର ସମସ୍ତ ଲୋକ ଜାଣନ୍ତି। ଜଣେ ଯୁବ ପ୍ରତିଭା, ଜଣେ ୱାର୍କର, ମାନେ ରାତି ଅଧରେ ତାକୁ ଡାକିଲେ, ଯେକୌଣସି ଦଳ ମତ ନିର୍ବିଶେଷରେ ତାକୁ ଡାକିଲେ ସେ। କିନ୍ତୁ ଏ ଯେଉଁ ବିଜୟ ହେଇଛି, ଏ ବିଜୟ ଶମ୍ଭୁର ବିଜୟ ନୁହଁ, ଏ ବିଜୟ ପାତ୍ରପଡ଼ା ଭଗବାନପୁରର ବିଜୟ ନୁହଁ, ଏ ବିଜୟ ହେଉଛି ଗୋଟେ ଧୋକାବାଜର ବିଜୟ। ତାକୁ ଖଟେଇ ଦିଆଯାଇଛି, ଗୋଟେ ନିର୍ଦ୍ଦିଷ୍ଟ ଦଳ ତାକୁ ଖଟେଇଛି ଏବଂ ତା ପ୍ରତିଶ୍ରୁତି ମଧ୍ୟ ଦେଇଛି। ମୋ ଆଗରେ ପ୍ରତିଶ୍ରୁତି ଦିଆଯାଇଛି, ନିଶ୍ଚିତ ଭାବରେ ତୁମକୁ ଟିକେଟ୍ ଦିଆଯିବ, ତୁମେ କାମ କରି ଚାଲ। ଆମେ ସମସ୍ତେ ମିଳିମିଶି କାମ କରୁଥିଲୁ। କିନ୍ତୁ ଯେତେବେଳେ ଆମକୁ ଧୋକାବାଜ କରାଗଲା, ଆମକୁ ଟିକେଟରୁ ବଞ୍ଚିତ କରାଗଲା, ତେଣୁ ଗୋଟେ ସ୍ୱାଭିମାନର ପ୍ରତି ପାତ୍ରପଡ଼ା ଭଗବାନପୁର ମାନଙ୍କର ଗୋଟେ ସ୍ୱାଭିମାନ ଉପରେ ଆଞ୍ଚ ଆସିଲା। କ'ଣ ଆମ ଗାଁର ଗୋଟେ ଯୁବ ପ୍ରତିଭା, ଗୋଟେ ଯୁବକ ପିଲା ଯିଏକି ଆଗକୁ ବାହାରିଛି କିଛି କାମ କରିବା ପାଇଁ ସମାଜ ପାଇଁ, ତାକୁ ପ୍ରତିଶ୍ରୁତି ଦିଆଗଲା, ଶେଷ ମୁହୂର୍ତ୍ତରେ ୟା ଟିକେଟକୁ କାଟି ଦିଆଗଲା। ୟା ମୂଳରେ କ'ଣ ରହସ୍ୟ ରହିଛି? ତେଣୁ ଜନସାଧାରଣ ସେଥିପାଇଁ ଭାବରେ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଏବଂ ଏବେ ମଧ୍ୟ ତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଭଗବାନପୁର ପାତ୍ରପଡ଼ା ସଦାବେଳେ ଏକ ଥିଲା, ଏକ ରହିବ, ଏକ। ସେ ଦାୟିତ୍ୱ ହେଉଛି ଶମ୍ଭୁର। ସବୁ ଅଭିଭାବକମାନଙ୍କର ଆଶୀର୍ବାଦ ତା ଉପରେ ଅଛି। ନିଶ୍ଚିତ ଭାବରେ ଭଗବାନ ତାର ଚଲା ପଥକୁ କୁସୁମିତ କରିବେ।
ସମସ୍ତେ ପାତ୍ରପଡ଼ା ଭଗବାନପୁର ଏ ଅଞ୍ଚଳର ସମସ୍ତ ଲୋକ ସମସ୍ତେ ଆମ ସ୍ୱାଭିମାନକୁ ରଖି ଲଢ଼େଇ କରିଥିଲୁ ଏବଂ ସେ ଲଢ଼େଇରେ ଆମର 100% ବିଜୟ ହେଇଛି। ଏମିତି ବିଜୟ ବୋଧେ ମହାନଗରରେ ହେଇନଥିବ। ତେଣୁ ରଶ୍ମିରଞ୍ଜନ ଆଗାମୀ ଦିନମାନଙ୍କରେ ସେ କରି ଦେଖେଇଦେବ ଯେ ପ୍ରକୃତରେ ସ୍ୱାଧୀନ ଯେତିକି ମଧ୍ୟ ବହୁତ କିଛି କରିହୁଏ। ତେଣୁ ଆମେ ଆମ ସାଙ୍ଗରେ ରହିବୁ, ସୁଖ ଦୁଃଖରେ ଆମ ସାଙ୍ଗରେ ଅଛି।
ଠିକ୍ ଅଛି।
ମୁଁ ଧନ୍ୟବାଦ ଦେବି।
ଆଉ ଟିକେ ରୁହନ୍ତୁ, ଆରମ୍ଭ କରନ୍ତୁ।
ମୋ ନାଁ ହେଲା ସତ୍ୟନାରାୟଣ ମହାନ୍ତି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ପାତ୍ରପଡ଼ା ଭଗବାନପୁରର ସମସ୍ତ ଗ୍ରାମବାସୀଙ୍କର। ଏଇଟା ହେଉଛି ବିଜୟ। ଏ ବିଜୟ ଶମ୍ଭୁର ବିଜୟ ନୁହଁ, ଏ ବିଜୟ ହେଉଛି ଉଭୟ ଗ୍ରାମବାସୀଙ୍କର ବିଜୟ, ଏମ୍ସ ନଗରର ବିଜୟ, ଉଦୟଗିରି ବିହାରର ବିଜୟ, ବିଜୟ ଏବଂ ଏଇଟା ସମ୍ପୂର୍ଣ୍ଣ ବିଜୟ ହେଇଛି ଆମର। ଆଜି ଯେଉଁ ଆମେ ଅବହେଳିତ ହେଇଥିଲୁ, ଆମକୁ ଗୋଟେ ନ୍ୟାସନାଲ୍ ପାର୍ଟି, ଆମର ଲୋକାଲ୍ ପାର୍ଟି ଆମକୁ ଟିକେଟ୍ ଦେବା ପାଇଁ ଯେଉଁ ଦେଲେ ନାହିଁ, ଆମେ ସେଟାକୁ ପ୍ରମାଣିତ କରିଦେଲୁ ଯେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ 65 ନମ୍ବର ୱାର୍ଡ଼ରେ ସର୍ବାଧିକ ଭୋଟରେ, 1624 ଖଣ୍ଡ ଭୋଟରେ ଲିଡ଼ରେ ଜାତୀୟ ଦଳକୁ ଏବଂ ଆମର ଏ ଲୋକାଲ ଦଳକୁ କାଟିକିରି ଆମେ ଜିତିବୁ। ଧନ୍ୟବାଦ।
ଖବର ଏତିକିରେ। ବ୍ୟୁରୋ ରିପୋର୍ଟ, ମୁଁ ଚାନ୍ଦିନୀ, ନ୍ୟୁଜ୍ ସୂର୍ଯ୍ୟାଲୋକରୁ। ନମସ୍କାର।